ସାଙ୍ଗମାନେ, ଶୀତ ଶୀତ ସକାଳକୁ ଗରମା ଗରମ ଅଦ୍ରକ ବାଲା ଚାହା ଟିକେ ପିଇ ଦେଇଥିଲି ମୁଁ ମୋର ବାହାରେ ବସିକି। ଏପଟେ ହଜବେଣ୍ଡ ଯେତେବେଳେ ଆସିଲେ, ପୁରୀ ଇଡ଼ଲି ଟିକେ ଜଳଖିଆରେ ଦେଇଥିଲି ଆଉ ମୁଁ ବି ଖାଇଥିଲି। ଖରାବେଳେ ଲଞ୍ଚ ପାଇଁ ବହୁତ ସାରା ପନିପରିବା କାଟିକି ମୂଳା ଶାଗ ଦେଇକି ବନେଇ ଦେଇଥିଲି ମୁଁ ପରିବା କାଞ୍ଜି। ତ ପରିବା କାଞ୍ଜିକୁ ହାପୁରି ହାପୁରି ଖାଇବା ସାଙ୍ଗେ ସାଙ୍ଗେ କଦଳୀର ଚିପ୍ସ, ଫୁଲକୋବି ଭଜାକୁ ବି ଖାଇଥିଲି। ଖରାବେଳେ ଯାଇକି ଶୋଇବା ବେଳେ ପଳେଇ ଆସିଥିଲା ମୋର ଫ୍ଲିପକାର୍ଟର ଅର୍ଡ଼ର, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ତ କମ୍ବୋ ଅଫର୍ରେ ଥିଲା ଏଇଠି ବଟଲ୍, ତା ସହିତ ହଟ୍ ଜଗ୍, ଯେଉଁଟାକି ବଢ଼ିଆ ସେ ରିଜନେବଲ୍ ପ୍ରାଇସ୍ରେ ଥିଲା। ଆଉ ଏଇଟା ହେଉଛି ବହୁତ ହି ଦରକାରୀ ଜିନିଷ, ଯେହେତୁ ଶୀତ ଦିନ, ଗରମା ଗରମ ପାଣି ପିଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ମୋର ତ ବଡ଼ ଫେଭରେଟ୍ ଗରମ ପାଣି। ତ ମୁଁ ଏଇଟାକୁ ଅର୍ଡ଼ର କରିକି ଭାବିଲି ଯାଉଛି ଆଗ ଟ୍ରାଏ କରିକି ମୋ ସାଙ୍ଗମାନଙ୍କୁ ଦେଖେଇ ଦିଏ। ତ ସନ୍ଧ୍ୟାବେଳେ କଫି 2 କପ୍ ଗରମ ପାଣି କରିକି ବନେଇଥିଲି ଆଉ ଏତେ ଟାଇମ୍ ବଞ୍ଚିଥିଲା ସାଙ୍ଗମାନେ, କୁହନ୍ତୁନି। ଆପଣଙ୍କୁ ବି ଯଦି ଜିନିଷଟା ଭଲ ଲାଗିଲା, ଜଲ୍ଦି ସେ ଯାଇକି ଅର୍ଡ଼ର କରିକି ମଗାନ୍ତୁ ଆଉ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।